ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
ପରବର୍ତ୍ତୀ ଖବର, ଅଦିନିଆ ବର୍ଷା କ୍ଷୟକ୍ଷତି, 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚାଷୀଙ୍କୁ ପ୍ରଦାନ କରାଯିବ 292 କୋଟିର କ୍ଷତିପୂରଣ ରାଶି। ଏହି ଅର୍ଥ ଅନଲାଇନରେ ଜିଲ୍ଲାପାଳମାନଙ୍କୁ ଦିଆସରିଲାଣି। 2 ଦିନ ହେଲା ସହାୟତା ରାଶି ଚାଷୀଙ୍କୁ ବଣ୍ଟନ ଆରମ୍ଭ ହେଲାଣି। 5 ଦିନ ଭିତରେ ରାଜସ୍ୱ ବିଭାଗର ଅର୍ଥ ରାଶି କ୍ଷତିପୂରଣ ଭାବେ ପହଞ୍ଚିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 15,000 ଓ ଅଣସେଚିତ ଜମି ପାଇଁ 7,500 ଟଙ୍କା ରହିଛି। 14 ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଛି। ଆଉ ଦୁଇ ଜିଲ୍ଲାରେ ବି ଆଂଶିକ କ୍ଷତି ହୋଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୋରୱେଲରେ ଅଘଟଣ। 500 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଲେ 19 ବର୍ଷୀୟ ଯୁବତୀ। ଏଥର ଛୋଟ ପିଲା ନୁହନ୍ତି, ବରଂ ଜଣେ 19 ବର୍ଷୀୟ ଯୁବତୀ ଖସି ପଡ଼ିଛନ୍ତି। ଗୁଜୁରାଟ କଚ୍ଛ ଜିଲ୍ଲାର କନ୍ଦରାଇ ଗାଁରେ ଏହି ଘଟଣା ଘଟିଛି। 500 ଫୁଟ ଗଭୀର ବିଶିଷ୍ଟ ବୋରୱେଲରେ ସେ ଖସି ପଡ଼ିଛନ୍ତି। ସୋମବାର ସକାଳ ପ୍ରାୟ 5ଟାରୁ 5:30 ମଧ୍ୟରେ ଯୁବତୀ ଜଣକ ଖସି ପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାମ ଜାରି ରହିଛି। ଗୁଜୁରାଟ ଏନଡିଆରଏଫ୍, ଅଗ୍ନିଶମ ବାହିନୀ, ପୋଲିସ, ସେନା ଏବଂ ବିଏସ୍ଏଫ୍ ଉଦ୍ଧାର କାମରେ ସାମିଲ ହୋଇଛନ୍ତି। ଯୁବତୀ କେଉଁ ଅବସ୍ଥାରେ କେଉଁଠି ଅଟକିଛନ୍ତି, ତାହା ଜାଣିବାକୁ କ୍ୟାମେରା ବ୍ୟବହାର ହେଉଥିବା ବେଳେ ନିରନ୍ତର ଅକ୍ସିଜେନ୍ ପଠାଯାଉଛି। ଯୁବତୀ ଜଣକ ତାଙ୍କ ଭାଇଙ୍କ ଝିଅଙ୍କୁ ସାଥିରେ ନେଇକି ଶୌଚ ହେବାକୁ ଯାଇଥିଲେ, କିନ୍ତୁ ଘରକୁ ଫେରିଥିଲେ କେବଳ ତାଙ୍କର ଝିଆରୀ। ଯୁବତୀ ଝିଆରୀ ଏହା ଜଣାଇବା ପରେ ଉଦ୍ଧାର କାମ ଆରମ୍ଭ ହେଉଛି। କେମିତି ଯୁବତୀ ଜଣକ ବୋରୱେଲକୁ ଖସି ପଡ଼ିଲା, ତାହା ସନ୍ଦେହ ସୃଷ୍ଟି କରୁଛି। ତାଙ୍କର ନିର୍ବନ୍ଧ ସରିଥିବା ବେଳେ ଖୁବ୍ ଶୀଘ୍ର ବିବାହ ହେବାର ଅଛି। ରବିବାର ରାତିରେ ଯୁବତୀ ଓ ତାଙ୍କ ଭାବି ସ୍ୱାମୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଥିବା ପାଖ ଲୋକେ କହୁଛନ୍ତି। ଏଭଳି ପରିସ୍ଥିତିରେ ଯୁବତୀ ଜଣକ ବୋରୱେଲରେ ଅଜାଣତରେ ଖସି ପଡ଼ିଛନ୍ତି ନା ସେ ଜାଣିଶୁଣି ତାହା ଭିତରକୁ ଡେଇଁ ପଡ଼ିଛନ୍ତି, ତାହା ଏବେ ସନ୍ଦେହ ଘେରରେ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୋମବାର ଯବାନଙ୍କୁ ନେଇ ଯାଉଥିବା ଏକ ଗାଡ଼ିକୁ ମାଓବାଦୀମାନେ ଶକ୍ତିଶାଳୀ ବିସ୍ଫୋରକ ଉପକରଣ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଡିଆରଜି ଓ ଆଠ ଯବାନ ଏବଂ ଗାଡ଼ି ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ଗତ 2 ବର୍ଷ ମଧ୍ୟରେ ମାଓବାଦୀମାନଙ୍କର ଛତିଶଗଡ଼ରେ ଏହା ସବୁଠୁ ବଡ଼ ଆକ୍ରମଣ। ଛତିଶଗଡ଼ରେ ମାଓବାଦୀମାନଙ୍କ ଆଇଇଡି ବିସ୍ଫୋରଣ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବା ପ୍ରତିଜ୍ଞାକୁ ସେ ଦୋହରାଇଛନ୍ତି। ଘଟଣାରେ ଶାହା ଗଭୀର ମର୍ମାହତ ବୋଲି କହିବା ସହ ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ନିଜର ଦୁଃଖ ଜଣାଇବା ପାଇଁ ଭାଷା ନାହିଁ ବୋଲି ଶାହା କହିବା ସହ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ଯବାନଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଡବଲ ଟେକର ବସ୍ ଶୁଭାରମ୍ଭ, ବୁଲିବେ ପ୍ରବାସୀ ଭାରତୀୟ। ରାଜଧାନୀ ଭୁବନେଶ୍ୱରରେ ଡବଲ ଟେକର ବସ୍ ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରବାସୀ ଭାରତୀୟ ଦିବସରେ ଉଦ୍ଘାଟନ ପୂର୍ବରୁ ପାଞ୍ଚଟି ଡବଲ ଟେକର ବସ୍ ରାଜଧାନୀରେ ଗଡ଼ାଇବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିସହିତ 10ଟି ଅଫ୍ ଅନ୍ ଅଫ୍ ଅଫ୍ ବସ୍ର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାର 25ଟି ଶ୍ରୀମନ୍ଦିର ପ୍ରଶାସନ ବସ୍ର ଶୁଭାରମ୍ଭ କରିଛନ୍ତି। ଏହି ବସ୍ଗୁଡ଼ିକ ପୁରୀ ଭିତରେ ଯାତାୟାତ କରିବ। ଡବଲ ଟେକର ବସ୍ରେ ପ୍ରବାସୀମାନେ ଯାତାୟାତ କରିବେ। ଡବଲ ଟେକର ବସ୍ ଶୁଭାରମ୍ଭ ଅବସରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଭୁବନେଶ୍ୱର ବିଧାୟକ ବାବୁ ସିଂ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ଅମଳ ବେଳେ ଅଘଟଣ। ଟ୍ରାକ୍ଟର ସହିତ ପୋଡ଼ି ପାଉଁଶ ହୋଇଗଲା ପ୍ରାୟ 70 ବସ୍ତା ଧାନ। ଧାନ ଅମଳ ବେଳେ ଅଘଟଣ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ଧାନ ପେଡ଼ା ମେସିନ୍। ଟ୍ରାକ୍ଟର ସହିତ ଜଳିଗଲା ପ୍ରାୟ 70 ବସ୍ତା ଧାନ। ଟ୍ରାକ୍ଟର ସହିତ ଜଳିଗଲା ପ୍ରାୟ 70 ବସ୍ତା ଧାନ। ଗତ କିଛି ଦିନ ତଳେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ବ୍ୟାପକ କ୍ଷତି ହୋଇଥିଲା। ସେଥିରୁ ଯାହା ବଳିଥିଲା, ଏବେ ନିଆଁ ଲାଗି ସେସବୁ ବି ଜଳିଗଲା। ଖଲିକୋଟ ବ୍ଲକ ଅନ୍ତର୍ଗତ ବଡ଼କେଫା ବୀରକୃଷ୍ଣ ଶରଣପୁର ଗାଁରେ ଏଭଳି ଘଟଣା ଘଟିଛି। ଶରଣପୁର ଗାଁର ଚାଷୀ ଗୌରୀ କୁମାର ମିଶ୍ର ଧାର କରଜ କରି ଧାନ ଚାଷ କରିଥିଲେ। ଲଗାଣ ବର୍ଷା ଦାଉରୁ ବଞ୍ଚିଥିବା ଧାନକୁ ଧାନ ପେଡ଼ା ମେସିନରେ ଧାନ ପେଡ଼ୁଥିଲେ। ତେବେ ଧାନ ପେଡ଼ୁଥିବା ସମୟରେ ହଠାତ୍ ମେସିନ୍ର ନିଆଁ ଲାଗି ଯାଇଥିଲା। ଚାହୁଁ ଚାହୁଁ ନିଆଁ ହୁ ହୁ ହୋଇ ଜଳି ଚାରିଆଡ଼େ ବ୍ୟାପି ଯାଇଥିଲା। ଧାନ ପେଡ଼ା ମେସିନ୍, ଟ୍ରାକ୍ଟର ସହିତ ଧାନ ଗଦା ଜଳିଯାଇଛି। ପ୍ରାୟ 70 ବସ୍ତା ଧାନ ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ନେପାଳ ଭୂକମ୍ପର ଭୟଙ୍କର ଦୃଶ୍ୟ। ଏଯାଏଁ ମୃତ୍ୟୁ ସଂଖ୍ୟା 95। ନେପାଳ, ତିବ୍ଦତ ସମେତ ଉତ୍ତର ଭାରତର ଅନେକ ସ୍ଥାନରେ ଅନୁଭୂତ ହୋଇଥିଲା ଶକ୍ତିଶାଳୀ ଭୂକମ୍ପରେ ବଢୁଛି ମୃତ୍ୟୁ ସଂଖ୍ୟା। ନେପାଳ ସୀମା ତିବ୍ଦତରେ ଅନେକ ବିରାଟକାୟ ଖଟା ଭୁଶୁଡ଼ି ପ୍ରାୟ 95 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 37 ଗୁରୁତର ଆହତକୁ ଉଦ୍ଧାର କରାଯାଇଛି।
ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତାହତ ସଂଖ୍ୟା ଆହୁରି ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଭାରତରେ HMPV ଭୂତାଣୁ। ଭାରତରେ ଚିହ୍ନଟ ହୋଇଛି HMPV virus. କର୍ଣ୍ଣାଟକରେ ଦୁଇ ଶିଶୁଙ୍କ ମଧ୍ୟରେ ଏହି ଭାଇରସ ଚିହ୍ନଟ ହୋଇଛି। ସେମାନଙ୍କୁ ଚିକିତ୍ସା କରାଯାଉଛି। ଏହାପରେ ଏବେ ଭାରତରେ ଆଲର୍ଟ ଜାରି ହୋଇଛି। ଯଦିଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କତା ଜାରି ରହିଛି, ହେଲେ ଓଡ଼ିଶା ସରକାର ନିଦ ଭାଙ୍ଗି ନାହିଁ। ଇତିମଧ୍ୟରେ ଏହି ଭାଇରସକୁ ନେଇ ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା ଭଳି ରାଜ୍ୟ ତାଙ୍କର ଆଡଭାଇଜରୀ ବା ପରାମର୍ଶ ସାରଣୀ ଘୋଷଣା କରିସାରିଲେଣି। ହେଲେ ଓଡ଼ିଶା ମୋହନ ସରକାର ଏବେ ଉତ୍ସବରେ ମାତିଛନ୍ତି। ବିଭିନ୍ନ ଉତ୍ସବରେ ସାମିଲ ହେବା ଓ ତାହାକୁ ପ୍ରଚାର ପ୍ରସାର କରିବାରେ ଲାଗିଛନ୍ତି। ତେଣୁ ଦୁଆର ମୁହଁରେ ପହଞ୍ଚିଲାଣି HMPV virus. ଏହି ଭାଇରସକୁ ନେଇ ଚୀନରେ କୌଣସି ସ୍ପଷ୍ଟ ଚିତ୍ର ଦେଉନାହିଁ। କୋଭିଡ ବେଳେ ଯେପରି ଅଧା ଅଧା ଚିତ୍ର ଦେଖାଉଥିବା ଚୀନ ଏବେ ବି ସେଇଥିରେ ରହିଛି। ନା ବିଶ୍ୱକୁ ସ୍ପଷ୍ଟ ଚିତ୍ର ଦେଖାଉଛି, ନା ନିଜ ଦେଶର ସ୍ଥିତି ବାହାରକୁ ଜଣାଉଛି। ତଥାପି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କତା ଜାରି କରିଛି। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏହି ଭାଇରସ ଶ୍ୱାସକ୍ରିୟାକୁ ପ୍ରଭାବିତ କରୁଥିବା ବ୍ୟାପକ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି WHO। Covid ବେଳେ ମଧ୍ୟ ସମାନ କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଥିଲା। ହେଲେ ସ୍ଥିତି ପୁରା ଭୟଙ୍କର ହେଲା। ଏ ଦୃଷ୍ଟିରୁ ଏବେଠାରୁ ସଜାଗ ହେବା କଥା। କିନ୍ତୁ ଓଡ଼ିଶା ସରକାର ଉତ୍ସବରେ ମାତିଛନ୍ତି। ପ୍ରତି ଜିଲ୍ଲା ବୁଲି ଉତ୍ସବରେ ସାମିଲ ହେଉଛନ୍ତି। ସେପଟେ ଭାରତରେ ପଶିଲାଣି ଭାଇରସ। ଦେଖାଯାଉ ଓଡ଼ିଶା ସରକାର କେବେ ଚେତୁଛନ୍ତି ଓ କେବେ ସାବଧାନତା ଅବଲମ୍ବନ କରୁଛନ୍ତି। ପରବର୍ତ୍ତୀ ଖବର, ଅଜିତ କୁମାରଙ୍କ ଭୟଙ୍କର କାର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲା ଜୀବନ। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ତାମିଲ ଅଭିନେତା ଅଜିତ କୁମାର। ଦୁବାଇର 24 ଆୱାର ରେସ୍ 2025 ପାଇଁ ପ୍ରସ୍ତୁତ କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତେବେ ସେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କର ବିଶେଷ କ୍ଷତି ହୋଇନଥିବା କଥା କୁହାଯାଇଛି। ଜିତୁ ଦୁବାଇରେ 24 ଆୱାର ରେସ୍ 2025ରେ ଭାଗ ନେବାକୁ ପ୍ରସ୍ତୁତ ହେଉଥିବା କଥା ଜଣାଯାଉଛି। ଏଥିପାଇଁ ଦୁବାଇ ଗ୍ରାଣ୍ଡ ପ୍ରିକ୍ସ ଅଭ୍ୟାସ ସମୟରେ ତାଙ୍କର କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦ୍ରୁତ ଗତିରେ ଯାଉଥିବା କାର ରେସିଂ ଟ୍ରାକ୍ କଡ଼ରେ ଥିବା ଏକ କାନ୍ଥରେ ମାଡ଼ ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣା ସମୟରେ ଭିଡ଼ିଓ ମଧ୍ୟ ଅଜିତ କୁମାରଙ୍କ ଅଫିସିଆଲ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରାଯାଇଛି। ଗାଡ଼ି ଦୁର୍ଘଟଣା ପରେ ତାଙ୍କ ଗାଡ଼ି 4ରୁ 5 ଥର ଘୁରିଥିଲା। ହେଲେ ଅଭିନେତାଙ୍କର କୌଣସି କ୍ଷତି ହୋଇନଥିବା ବେଳେ ସେ କାର ଭିତରୁ ବାହାରୁଥିବା ଦେଖାଯାଉଛି। ତେବେ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିବା ପରେ ତାଙ୍କ ଫ୍ୟାନ୍ସମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଭିକ ମାଗିବାକୁ ଆସୁଥିଲା ଭିକାରୀ ସହ ପଳାଇଲା ସ୍ତ୍ରୀ। ଛଅ ପିଲାକୁ ନେଇ ଥାନା ଦୁଆରେ ସ୍ୱାମୀ। ଦିନ ଭିକ ମାଗିବାକୁ ଆସୁଥିଲା ଭିକାରୀ, ଭଲ ପାଇ ବସିଲା ମହିଳା। ଆଉ ଶେଷରେ ଛଅ ସନ୍ତାନ ଓ ସ୍ୱାମୀକୁ ଛାଡ଼ି ଭିକାରୀ ସହ ଚାଲିଗଲା ମହିଳା। ୟୁପିର ଆଢର ଜିଲ୍ଲାରୁ ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 36 ବର୍ଷ ବୟସ୍କ ମହିଳା ତାଙ୍କ ଛଅ ପିଲା ଏବଂ ସ୍ୱାମୀକୁ ଛାଡ଼ି ଭିକାରୀଙ୍କ ସହ ପଳାଇଥିବାର ଅଭିଯୋଗ ହୋଇଛି। ସ୍ୱାମୀ ରାଜୁ ତାଙ୍କୁ ଘରକୁ ଖୋଜୁଛନ୍ତି। ସ୍ୱାମୀ କହିଛନ୍ତି ଯେ ପତ୍ନୀ ସୁନା ବିକ୍ରି କରି ଟଙ୍କା ନେଇ ପଳାଇ ଯାଇଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି।
ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।